ତ ହେଲା ସାଙ୍ଗମାନେ, ମୁଁ ଅଭୟ, ଆପଣ ଦେଖୁଛନ୍ତି ଅଭୟ ବ୍ଲଗ। ଆଉ ଗୋଟେ ମୋର ମିନି ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋତେ ପରିବା ନେଇକି ହାଟକୁ ଯିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ବାହାରି ପଡ଼ିଲି ବାଡ଼ିକି। ଆଉ ଦେଖିପାରୁଥିବେ ଇଏ ବନ୍ଧାକୋବି। ତ ଆଜି ଆମକୁ ଏଠି କଟିବା ପାଇଁ ପଡ଼ିବ, କାହିଁକିନା ବହୁତ ଦିନ ହବ ବନ୍ଧାକୋବି କଟା ହେଇନି। ତ ମୁଁ ଦା ଧରିକି ବାହାରି ପଡ଼ିଲି କାଟିବା ପାଇଁ।
ଆଉ ମୁଁ
ଗୋଟେ ପରେ ଗୋଟେ କରିକି ଏରକ ପାଖାପାଖି ମୁଁ 30 ପିସ୍ କାଟିଦେଲି, କାହିଁକିନା ମୋତେ 30 ପିସ୍ ନେବା ପାଇଁ ପଡ଼ିବ। ଆଉ ବାପା ତାଙ୍କର ଗୋଟେ ପରେ ଗୋଟେ ସବୁ ପତ୍ର ଭାଙ୍ଗି ପକେଇଲେ, କାହିଁକିନା ଯେତେ ପତ୍ର ଭାଙ୍ଗିଦେବା ଆମର ବୁରାରେ ସେତେ ଧରିବ। ତ ସେଥିପାଇଁ ପତ୍ର ଭାଙ୍ଗିକି ବାପା ତାଙ୍କର ଗୋଟେ ଗୋଟେ କରିକି ପୁରେଇକି ଆମେ ଧରିକି ବାପା ତାଙ୍କର ଯେ ପାଖାପାଖି 20ରୁ 25ଟା ଧରିକି ପଳେଇଲେ। ଆଉ ବାକି ଯାହା ଥିଲା ମୁଁ ତାକୁ ଧରିକି ବାହାରି ପଡ଼ିଲି ଘରକୁ, କାହିଁକିନା ସକାଳ ପାଖରୁ ଖାଇନଥିଲେ। ତ ଖାଇକି ଆସିକି ମାର ମୋର ପଳେଇ ଆସିଥିଲେ, କାହିଁକିନା ବାପା ତାଙ୍କର କାମ ଟାଇମ୍ ହେଇଥିଲା, ତ ବାପା ପଳେଇଥିଲେ। ତ ମୁଁ ତାପରେ ମାର ମୋର ମିଶିକି ଆମେ କାକୁଡ଼ି ତୋଳିବା ପାଇଁ ଲାଗିଗଲୁ, କାହିଁକିନା ବହୁତ ଦିନ ହେବ କାକୁଡ଼ି ତୋଳା ହେଇନଥିଲା। ତ ସେଥିପାଇଁ କାକୁଡ଼ି ତୋଳିକି ମୁଁ ବାହାରି ପଡ଼ିଲି ବ୍ୟାଗ୍ ଧରିକି ବାଇଗଣ ତୋଳିବା ପାଇଁ, କାହିଁକିନା ଏଠି ଆମର ଆଜି ବହୁତ ସାରା ବାଇଗଣ ହେଇଛି, ତ ବାଇଗଣ ବି ତୋଳିବା ପାଇଁ ପଡ଼ିବ। ଆଉ ମୁଁ ବାଡ଼ି ଭିତରେ ବସିକି ଗୋଟେ ପରେ ଗୋଟେ କରିକି ସବୁ ବାଇଗଣ ତୋଳିବା ପାଇଁ ଲାଗିଗଲି। ତ ଫାଇନାଲି ଆମର ବାଇଗଣ ତୋଳା ସରିଗଲା, ଆଉ ପାଖାପାଖି 30ରୁ 40 କେଜି ବାହାରିଛି। ତ ତାକୁ ଆଉ ମୋତେ ଜେରକ ବି ନେଇକି ଯିବା ପାଇଁ ପଡ଼ିବ। ଆଉ ମୋର ବାଇଗଣ ତୋଳିବା ଭିତରେ ମା ତାଙ୍କର ଯାଇକି ସେଠି ପାଳଙ୍ଗ ଶାଗ ଉପୁଡ଼ି ଦେଇଥିଲେ। ତ ପାଳଙ୍ଗ ଶାଗ ଧରିକି ମୁଁ ବାହାରି ପଡ଼ିଲି ଘରକୁ, କାହିଁକି ନା ମୋତେ ଘରକୁ ଯାଇକି ସବୁ ବୁରାରେ ଭଲ ଭାବରେ ପ୍ୟାକ୍ କରିବା ପାଇଁ ପଡ଼ିବ ଆଉ ଶାଗ ବି ଧୋଇବା ପାଇଁ ପଡ଼ିବ। ତ ମୁଁ ସାଇକେଲରେ ସବୁ ନଦୀକି ବାହାରି ପଡ଼ିଲି ଘର। ଆଉ ଘରେ ପହଞ୍ଚି ମୁଁ ସବୁ ପରିବା ପତ୍ର ଲୋଡ୍ କରିକି ବାହାରି ପଡ଼ିଲି ହାଟକୁ, କାହିଁକି ନା ହାଟକୁ ଯିବା ପାଇଁ ଟାଇମ୍ ହେଇଯାଇଥିଲା। ଆଉ ଦେଖୁଥିବେ, ମୁଁ ଆସିକି ଫାଇନାଲି ହାଟରେ ପହଞ୍ଚି ଯାଇଥିଲି। ଆଉ କିଛି ବି ଲୋକ ଆସିଥିଲେ, ଆଉ କିଛି ଆସିନଥିଲେ। ତ ମୁଁ ପରିବା ପତ୍ର ଅନଲୋଡ୍ କରିକି ଗୋଟେ ପରେ ଗୋଟେ ସଜେଇବା ପାଇଁ ଲାଗି ଜଲ୍ଦି ମୁଁ ଅନଲୋଡ୍ କରିକି ରେଡ଼ି କରିଥାଏ। ତ କିଛି ସମୟ ୱେଟ୍ କଲା ପରେ ଗୋଟେ ପରେ ଗୋଟେ ଲୋକ ଆସିକି ପରିବା ନେଇଯାଉଥିଲେ। ତ ତା ଭିତରେ ବି ମୋର ପରିବା ସରି ବି ଯାଇଥିଲା। ତ ମୁଁ ବାହାରି ପଡ଼ିଥିଲି ଘରକୁ। ପରିବା ବିକ୍ରି କରିକି ମୁଁ ବାହାରି ପଡ଼ିଥିଲି ଘରକୁ। ତ ଯଦି ବ୍ଲଗଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ।